ତମେ ତ ଆଜି ଭାଇରାଲ ହବ ଆଉ ସତରେ ଆଉ ସକାଳୁ ଆଉ। ହଁ।
କଣ ଭାଇରାଲ ଲାଗେ?
ତମେ ଦେଖିବନି ତମ ମୋବାଇଲ?
ମୋ ମୋବାଇଲରେ ଦେଖିବି?
ହୁଁ।
ମୋ ମୋବାଇଲରେ କ'ଣ ଦେଖିବି?
ତମେ କେମିତି ଚିହ୍ନି ଦଉଛ ମୋ ତମର ଯେତେବେଳେ ଫ୍ୟାମିଲି ଆଗରେ ଆସିବ ୟୁଟ୍ୟୁବରେ ତମ ମୋବାଇଲ, ତାପରେ ସେତେବେଳକୁ ଦେଖିବନି?
ତ
ତମ ଗାଡ଼ି ଆଉ କେତେ ଦିନ ଲାଗିବ କାମ ହେଇକି ବାହାରିଲା ବେଳକୁ?
ଗାଡ଼ି ତ ଆମର ଆଶା ଲାଗୁଛି ଆଉ 10 ଦିନରୁ 5 ଦିନ ଭିତରେ ଲାଗିଯିବ।
ଭାଇଙ୍କର ଏଇ ଗାଡ଼ି ପୁରା କାମ ହେଉଛି। ଯାଉ ଭାଇ, ବର୍ଷକ ତଳେ ଦେଖା ହେଇଥିଲା, ଏବେ ଭାଇ ସିଏ ଚିହ୍ନି ନେଲେ ଏତେ। ଯାଉ, ସେତିକି ଭଲ ପାଇବା ଅଛି ସାନ ଭାଇକି, ଯାଉ ଚିହ୍ନି ଦଉଛନ୍ତି ଆଉ।
ଗାଡ଼ି ତ ଆମର ଏମିତି ଭାଇ ସବୁ ଆସିକି ଦେଖୁଥିବେ ଆପଣମାନେ କେମିତି ଗାଡ଼ି ତିଆରି ହେଉଛି। ଡାଲା ଓହ୍ଲିଆ ହେଇଛି ଏଠି। ଡାଲା ଓହ୍ଲା ହେଲା ପରେ ସର୍ଭିସିଂ ହେବ, ଚକା ଗ୍ରୀସ୍ ହେବ, ଡାଲା ଲାଗିବ। ସେଠି ରଙ୍ଗ ମିସ୍ତ୍ରୀ ଭାଇ ଆମର ଘଷାଘଷି କରୁଛନ୍ତି, କଲର୍ କରିବେ। ଆଉ ଏଇଟା ଏମିତି ଗ୍ୟାରେଜ। ଆଉ ଏମିତି ସବୁ ପ୍ରକାର ଏଇଠି ସେଇଠି ଆମର ଡେଟିଂ ମିସ୍ତ୍ରୀ ଭାଇ ସୋର ସବୁ କାମ ଡେଟିଂ ଚଲେଇଛନ୍ତି ଆପଣ।
ଏଇଟା ବି ତମର ଗାଡ଼ି ନା?
ଏଇଟା ଆମର ଗାଡ଼ି ନାହିଁ, ଏଇଟା ଅଲଗା ଗାଡ଼ି ଅଛି।
ଆଉ ତମ କମ୍ପାନୀର ଆଉ?
କମ୍ପାନୀ ଗାଡ଼ି ଏଠି ଅଛି ଗୋଟେ, ଆଉ ଗୋଟେ ସେପଟରେ ଅଛି। ଆଉ ଗୋଟେ ସେପଟେ ଥୁଆ ହେଇଛି ଏଠି 7118, ସେଠି ଟିକେ କାମ ଅଛି।
ସେପଟେ ଅଛି ନା?
ସେପଟରେ ଗୋଟେ ଗାଡ଼ି ୱାରିଂ କାମ ହେଉଛି। ଆଉ ଯେଉଁ ଭାଇମାନଙ୍କର ଦରକାର ଗାଡ଼ି କାମ ପାଇଁ, ନିଶ୍ଚିନ୍ତ ଭାବରେ ଗ୍ୟାରେଜକୁ ଆସିବେ। ଆମର ସାଜନ ଭାଇ ଆଉ ରମଜାନ ଭାଇ କାମ କରନ୍ତି ଗାଡ଼ିକି। ସାଜନ ଭାଇଙ୍କର ହେଲା ସୋ ମିସ୍ତ୍ରୀ, ବଡି ମିସ୍ତ୍ରୀ ସେ, ଆଉ ଆମର ରମଜାନ ଭାଇ ହେଲେ ଇଞ୍ଜିନ୍ ମିସ୍ତ୍ରୀ। ତେଣୁକରି ଛୋଟ ମୋଟ ଗାଡ଼ି, ସବୁ ଗାଡ଼ି ଭାଇ କାମ ହେଉଛି। ନିଶ୍ଚିତ ଭାବରେ ଏଠିକି ଆସନ୍ତୁ, କାମ କରନ୍ତୁ। ଯାହାର ବି ଯାହା ଛୋଟିଆ ମୋଟିଆ ଅସୁବିଧା ଅଛି, ପ୍ରତି ଗ୍ୟାରେଜ ବି ଅଛି, ପତି ପତି ଭାଙ୍ଗିଲେ ଭାଇମାନେ କାମ କରନ୍ତି। ନିଶ୍ଚିତ ଭାବରେ ଏଠିକି ଯାହାର ଯାହା ଅସୁବିଧା ହେଉଛି ଆସିବେ, ରହିବେ, କାମ କରିବେ। ଖାଇବା ପିଇବା ଭଲ ମନ୍ଦ ସବୁ ସୁବିଧା ଅଛି ପାଖରେ, କୁଆଡ଼େ ଅସୁବିଧା ନାହିଁ।
ହୋଟେଲ ନାଁଟା କହୁନ।
ହୋଟେଲ ନାଁ ହେଲା ପଣ୍ଡିତ ହୋଟେଲ, ପଣ୍ଡିତ ଢାବା। ଆମର ସେଠି ପାର୍କିଂ ସୁବିଧା ବି ଅଛି। ଆଉ ସେ ଉପରକୁ ଲାଟ୍ରିନ୍ ଫାଟ୍ରିନ୍ ଯିବାର ବ୍ୟବସ୍ଥା ବି ଅଛି। ଆଉ ଏଇଠି ଏମିତି ସବୁ ଗାଡ଼ି କାମ ହେଉଛି, ଆସିକି କରିବେ ଆଉ।
ଏଇ ବୋଲ୍ଟଟା ମୋର କଟିଛି, ଟାୟାର ନୂଆ ପଡ଼ିଛି, ସବୁ ସବୁ ବ୍ରାଣ୍ଡ ଜିନିଷ। ଏଇ ବୋଲ୍ଟଟା କଟିଛି ମୋର ତ, କାହିଁ କହିଲ, ପକେଇଦେବି, ଠିକ୍ ହବ।
ନିହାତି ନା।
ଆଉ ବୋଲେରୋ ଗାଡ଼ି ନା।
ତାଙ୍କର ବୋଲେରୋଟା।
ଆଉ ଯେଉଁ ଟୋଟାଲ ଏଇ ଗାଡ଼ି ଟୋଟାଲ ଯେଉଁ ପଲଟି ଥିଲା ଜାଣିଲ, ଏ କେବିନ୍ ଟୋଟାଲ ଚେଞ୍ଜ ହେଲା। ଏ କେବିନ୍ ଟୋଟାଲ ଚେଞ୍ଜ ହେଲା। କେବିନ୍ ଟୋଟାଲ ସବୁ ତ ନୂଆ ପଡ଼ିଲା ଆଉ।
ବମ୍ପର ଫମ୍ପର ସହିତ।
ସହିତ ସବୁ। ଚାଲ, ଚା ପିଇବାକୁ ଯିବା। ଆଉ ମୁଁ କ'ଣ କଲ?
ହୋଟେଲ।
ହଁ।
ପାର୍କିଂ ସୁବିଧା ଅଛି, ଦେଖେଇ ଦିଅ ଭାଇମାନେ।
ମୁଁ ଏଠି ହେଲ୍ପର ବେଳୁ ହିଁ ଖାଉଛି, ହେଲ୍ପର ବେଳୁ ଖାଉଛି। ଗାଧୁଆ କାମ ସଇଲା, ଯାଉ ବଡ଼ ଟେନସନ୍ ଗୋଟେ ସଇଲା। ଅଇକା ଗାଡ଼ି କାମ ହେବ। ପତି ହ୍ୟାଙ୍ଗର ବୋଲ୍ଟ ଗୋଟେ କଟିଯାଇଛି। ତାପରେ ଗାଧୋଇ ସାରିଲା ପରେ ଖାଇ ପିଇ ପୁରା ରେଷ୍ଟ, ଶୁଆ ହେବ। ତାପରେ ଲୋଡ଼ କରିବାକୁ ଯିବି। ଏଇ ଢାବାରେ ଖିଆ ହେବ, ପଣ୍ଡିତ ଢାବା। ଗାଡ଼ି ସେଥିପାଇଁ ପତି ମିସ୍ତ୍ରୀ ଆସିଲେ ବୋଲ୍ଟଟା ଲଗେଇଦେଲେ ସରିବ କାମ। ଖାଇ ଦେଇକି ଆସି ଶୋଇବି। ଆଉ होटल में नहीं खाती हो ना? खाना बना के खाती हो ना? ना, ये ठीक बात है।
अच्छा नहीं लगता है ना।
हाँ।
तो मैं क्या खाएगा? जो मर्जी यहाँ पे बनाएगा, खाएगा अच्छे से, जितना चाहेगा मर्जी उतना खाएगा। अच्छे से बनाएगा खुद हाथ से।
तुम ये जो गाड़ी है, किधर जाना है क्या?
वाइजाग जाएगा, विशाखापट्टनम वाइजाग।
विशाखापट्टना जाएगा। गाड़ी लोड है अभी?
नहीं, खाली है, लोड करने के लिए जाएगा।
लोड करने के लिए जाएगा ना?
हाँ।
ठीक है, ठीक है। अब बना के खाओ, अच्छा रहेगा।
अभी मटन ला के बना रहा है।
अच्छा बात है।
आलू भाज देगा, उसके बाद प्याज डालेगा।
आप जो बनाई हो, पूरा घर के जैसे लगेगा।
हाँ, खुद बनाएगा ना हाथ से।
तुम बनाओ, तुम बनाओ, तुम बोलो। मेरे को हिंदी थोड़ा थोड़ा आता है, किंतु हम ओडिया आदमी है ना। इसलिए हमको हिंदी थोड़ा थोड़ा मालूम है।
ठीक है, ठीक है, कोई बात नहीं।
पूरा कंप्लीट नहीं बोलूँगा। ठीक है। ठीक।
ज़्यादा होटल में क्या होता है, ज़्यादा मसला होता है, ये होता है। यह आपका मसला में बनाएगा, खुद बनाएगा, खाएगा। फिर रात को भी खाएगा, इसको रखेगा।
जी ना, ऐसे ही ठीक बात है।
जो 300-400 की 500 रुपया फूडिंग बन जाएगा।
हाँ, वो तो बच जाएगा, इसीलिए तो बच जाएगा, फिर फ्रेश खाना मिलेगा।
हाँ, फ्रेश खाना मिलेगा, ठीक है।
होटल में क्या क्या फ्रेश है, क्या नहीं है, क्या मालूम है?
तुम साथ जो वेज खाओ, नॉन वेज खाओ, ऐसे ही टाइम लगेगा।
हाँ।
मटन खाओ कि चिकन खाओ, चिकन ये फर्क है, किंतु मटन मटन लगेगा, चिकन चिकन लगेगा, किंतु मसाला एक ऐसे ही रखते हैं, एक ही है। मैं होटल में खा रहा हूँ, किंतु मैं जानो हमारा हाईवा गाड़ी है, किंतु हमारा क्या जग रखने के लिए जगह नहीं है। हम खाना क्या बनाएंगे वही गाड़ी में?
हम लॉन्ग रूट चलते हैं, कहाँ पे खड़ा होते हैं, होटल भी नहीं रहता है।
तुम्हारा केबिन में पांच आदमी सोएंगे।
हाँ, वो तो जगह हो जाएगा।
किंतु हमारा केबिन में मैं एक ही ड्राइवर हूँ, किंतु एक ही आदमी सोएगा।
सोने के लिए भी जगह नहीं।
खलासी के लिए नहीं रहता है जगह। ऐसे ही दिक्कत रहता है। बनाओ, अच्छा से बनाओ, खुशी से खाओ, ठीक है। किंतु अच्छा रहेगा। जो गांव का जैसा जो फिस्ट को क्या बोलते हैं?
फिश बोलते हैं।
फिस्ट बोलते हैं, हाँ, ताहले ठीक है। नहीं, मैं मेरा पूरा हिंदी नहीं मालूम है, हमें ओडिया आदमी है ना, किंतु हिंदी बात है, हमारा ओडिया आदमी सब समझ जाएगा। हाँ, किंतु କିନ୍ତୁ ହିନ୍ଦୀ ଆଦମୀ हमरा ଓଡ଼ିଆ नहीं मालूम पड़ेगा।
उड़िया जानते हैं।
ମୁଁ ଆଜ୍ଞା କହିବି ଆଳୁ ଭାଜୁଛ, ତମେ ବୁଝିପାରିଲ କି? मैं आज्ञा हिंदी में क्या बोलते हैं आलू को?
आलू भी बोलते हैं।
ବୁଝତେ ମୁଁ ଓଡ଼ିଆରେ କହି ହଁ।
हम उड़िया जानते हैं, उड़िया है। हम भी उड़िया है।
ତାହେଲେ ଓଡ଼ିଆରେ କହିଲାନି, କାହିଁ ଭୁଲ କଲ? ଏଇଠି ମିଷ୍ଟେକ୍ କଲ ତମେ। ଓଡ଼ିଆରେ ଯଦି କହିଥାନ୍ତ ନାଇଁ ମୁଁ ଆଳୁ ଭାଜୁଛି, ମୁଁ ଭାଇ କଷ୍ଟ କରିବାକୁ ପଡୁଛି ହିନ୍ଦୀ କହିବା ପାଇଁ। ହଁ, ହିନ୍ଦୀଟା କିନ୍ତୁ ସମସ୍ତେ କିନ୍ତୁ ଆରେ ଆମେ ଯୋଉ ଛୋଟ ୟୁଟ୍ୟୁବର ଅଛୁ, କିନ୍ତୁ ଓଡ଼ିଆ ଲୋକ ଦେଖିବେ, ହିନ୍ଦୀ ଲୋକ ବୁଝି ଦେଖିବେନି ଆଜ୍ଞା। ଯୋଉ ହିନ୍ଦୀ, ହଁ, ଦେଖିବେ। ଅଭିଜ୍ଞ ଲୋକ ଦେଖ, ମୋର ଖାଇ ଆସିଲେ, ଇଏ ଖାଇଲେ।
ଭୋକ ଜୋର।
ଭୋକ ଜୋର ବୋଲେ କଣ, ମୁଁ ଆଉ କଣ ଭୋକିଲା ନାହିଁ?
ଏକ ପେଟ ଦୁର୍ବଳକୁ ମନ ପ୍ରବଳ। ଦାନା ନେଇ ଚାଲ, ତାପରେ ଦେଖ।
ମୋର ଖାଇବା ଆସିନି ସାଙ୍ଗମାନେ, ଖାଇବା ଆସିଲେ ଖିଆ ହବ। ଚିକେନ୍ ମୁଁ ଟିକେ ଚାଖିବି। ପୁରା ହାଣ୍ଡିରେ କ'ଣ ହେଇଛି? ହାଣ୍ଡିରେ ହେଇଛି କ'ଣ? ଚିକେନ୍ ଟେଷ୍ଟି, ମାଂସ ଠିକ୍ ଅଛି। ନାଇଁ, ଭଲ ଅଛି, ଭଲ ହେଇଛି। ମୋର ମଟନ ଆସି ପହଞ୍ଚି ଯାଇଛି, ପୁରା ଚର୍ବି। ଖାଇଦେବା, ଚର୍ବି କେମିତି ଲାଗୁଛି ଦେଖିବା। ଟେଷ୍ଟ ଲାଗୁଛି।
ମୋ ଭିଡ଼ିଓରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଟନ୍ କିଣି ବଜାଇ ଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ।